କୋଶଲ ମାଟିର ଛୁଆରେ ମୁଇଁ, ମୋର୍ ନା କୋଶଲ ସୁନ୍ଦରୀ, ସାରା ରାଜ୍ୟେ ମୋର୍ ନାଁ ପଡୁଛେ, ଆଉଛେ ବୁଲି କିନ୍ଦ୍ରି। କୋଶଲି ଭାଷାର କବିତା ଗୁଟେ ପଢୁଥିଲେ ଯେନ୍ କବି, ଷ୍ଟେଜ ଠାନୁ ଦୁଲକି ଯାଏସି, ତାଲି ଯାଏସି ଗର୍ଜି। ଶବଦକେ ଗୁନ୍ଥି କବିତା ବନେଇ ଦେହେ ଖଞ୍ଜି ଦେଲେ ଅଳଙ୍କାର, ସୁନ୍ଦରୀ ସୁନ୍ଦରୀ ବୋଲି ସଭେ କହେସନ୍, ଦେସନ୍ ପ୍ରଶଂସା ପତ୍ର। କୋଶଲି କବିତା ପଢୁଥିଲେ ଅମୃତ ଲେଖାନ୍ ଲାଗ୍ସି, କୋଶଲି ଭାଷାର ଲେଖା ଯେତେ ମନକେ ଘିନି ନେସି। ଦେଶ ବିଦେଶ ସବୁଠାନେ ମତେ ଆଦର କରସନ୍, ମୋର୍ ଭାଷାକେ ସବୁ ଭାଷାର ଲୋକେ ମନ ଦେଇ କରି ଶୁଣସନ୍। କୋଶଲ ସୁନ୍ଦରୀ ନା ପାଇଛେଁ ଯେତ୍କି ଥାଉ ମୋର୍ ଗୁଣ, କୋଶଲ ସୁନ୍ଦରୀ ନା ପାଇଛେଁ ଯେତ୍କି ଥାଉ ମୋର୍ ଗୁଣ, ଯେତେ କହୁଥିଲେ କେଭେ ନେଇ ସରେ, କାନ ପାରି କରି ଶୁଣ, କାନ ପାରି କରି ଶୁଣ। ଧନ୍ୟବାଦ।
ଜୁହାର କରୁଛେ, ମୁଡ଼ିଆ ମାରୁଛେ ସବକୁ ଗୁହୁଡ଼ା ଗୁହୁଡ଼ା। ଜିଲ୍ଲା ସମ୍ବଲପୁର, ଗାଁଟା ଡେମରା, ମୁଇଁ ଟିଙ୍କୁରମ ବିଡ଼ା। ମୋର କବିତାର ଶୀର୍ଷକ ଭାତ ମୁଠେ। ଭୋକ ଶବଦ କାନେ ପିଟି ହେସି, ଭାତ ମୁଠେ ମିଲୁ ବାବୁ, ଭାତର ବଦଲା ରକତ ନେଇ ଯା, ଯେନ ହେଲେ କି ଦେବୁ। ବନେ ଦିନ ହେଲା ଉପାସ ରହିଛେ, ଆହା ଟିକେ କର ମତେ। ଦୁନିଆ କହୁଛେ ଅଛିଆ ଯାଏ ନାଇଁ ଦଉ କିଛି ତତେ। ପରିବାର ମୋର ସବୁ ସରିଗଲେ, ଜାତିର ଜୁଏଟିଏ ଜଲି, ପାନ୍ ଟିକେ ଲାଗି ପୁଅ ମଲା, ଝି ବାଟେ ଗଲା ଯେ ଚାଲି। ଗୋଡ଼ ହାତ ପଡ଼ି ରହିଲା ଯେବେନୁ ନାଇଁ ପାରବାର ଉଠି, ବଜା ବି ଆଉ ବଜେ ନାଇଁ ପାରେ, ବଫୁ ଗଲା ସେଡ଼ କେଟି। କେଟେ କେଟେ ଠାନ୍ ବୁଲି ଆଲିନ, ରକତ ଯାଉଛେ ଶୁଖି, କପଟା ଗଲୁଛେ ଡୁମରା ଜୁମରା, ନାଇଁ ପାରବାର କାଞ୍ଚି। ଆହା କରି ଗରିବ ବୁପରାକେ ଖାଇବାର କେତେ ମୁଠେ, କହିବୁ ବେଲେ ଧରମ ବଦଲାମି ଖାଇ ସାରିଲେ ପେଟେ। ଧରମ କେ ଆବରି କାଣା ପାଇମି, ସବୁ ଯେତେ ଗଲା ସରି। ଧରମ ନେଇ ତୋର ଧରମ ଧରା, ପେଟେ ମୋର ଦାନା ଭରି। ଧରମ ନେଇ ତୋର ଧରମ ଧରା, ପେଟେ ମୋର ଦାନା ଭରି।
ଇହାଦେ ଡାକମି ପଦ୍ମାଳୟା ପଣ୍ଡା ମ୍ୟାଡ଼ାମକୁ, ସେ ମଞ୍ଚକେ ଆସିବେ, ମ୍ୟାଡ଼ାମକୁ ଆମେ ସମ୍ମାନିତ କର୍ମା। ଗୋଡ଼ପଡ଼ା ହୀରାକୁଦ।
ପଦ୍ମାଳୟା ପଣ୍ଡା ବୋଧ ନାଇଁ ନା ବାଗିର ଲାଗୁଛେ।
ଆୟୁଷ ବଢ଼େଇ, ଆୟୁଷ ବଢ଼େଇ ଆଜ୍ଞାକୁ ଆମେ ମଞ୍ଚକେ ଡାକମା।
ଆୟୁଷ ବଢ଼େଇ ନାଇଁ ନ।
ଆଭାସ ପଣ୍ଡା ଆଜ୍ଞା।
ଆଭାସ ପଣ୍ଡା।
ପୁତୁଲ ସୁପ୍ରିୟା ଦାସ ମ୍ୟାଡ଼ାମ।
ପୁତୁଲ ସୁପ୍ରିୟା ଦାସ। ଆରେ ମଚାନ ଅଛନ୍ ମ୍ୟାଡମ। ଆମେ ସେ ଭରା ତଲେ ପେଟା ହଜାଲା ବାଗିର କଥା ଏଇଟା। ଭରା ତଲେ ପେଟା ହଜାଲା ବାଗିର ପେଟ ମଛନ ଆମେ ଡାକୁଛୁ। କବିତା ପଢବେ କି ସମ୍ମାନିତ କରୁ।
ଜୟ ଜଗନ୍ନାଥ, ଜୟ ମା ସମଲେଇ। ମଚାନର ଜ୍ଞାନୀ ଗୁଣୀ ମାନଙ୍କୁ ମୋର ଜୁହାର, ଆଉ ଛୋଟ ମାନଙ୍କୁ ଆଉ ଯେନ୍ ତଲେ ଅଛନ୍ ମଚାନର ସମସ୍ତଙ୍କୁ ମୋର ହୃଦୟରୁ ଭଲ ପାଇବା ଆଉ ହାର୍ଦ୍ଦିକ ଅଭିନନ୍ଦନ। ମୁଇଁ ବରଗଡ଼ ଜିଲ୍ଲାର ଝିଆ, ମୋର ଗାଁ ରୁଚିତା। ସେ ବାଟେ ଗଲା ବେଲେ କେଦାରନାଥ ମନ୍ଦିର ପଡ଼ସି, ଯେନ୍ଟା କି ଆମର ଅଷ୍ଟଶମ୍ଭୁ ଭିତରେ ଗଣା ଯାଏସି। ଆଉ କେଦାରନାଥ ମନ୍ଦିର କେନ୍ତା କରି ହେଲା ଆଉ କେନ୍ତା କରି ଅଷ୍ଟଶମ୍ଭୁ ଗନ୍ତି ହେଲା, ସେଟା ମୋର ଭାବି କରି ରିସର୍ଚ୍ଚ କରିକି ଗୋଟେ ଛୋଟ କବିତାଟେ ଲେଖିଛେ। ମୋର କବିତାର ନାଁ ହଉଛେ କେଦାର ବାବା। ଗୁହାରି କରସନ୍ ମାତା ଗୌରୀ, କେଦାର ଜିମା ଚାଲ ମର୍ତ୍ତ୍ୟପୁରୀ। ପ୍ରଭୁ ଶୁଣଲେ ସ୍ତ୍ରୀର ଗୁହାରି, ବୁଲି ବାହାରିଲେ ମର୍ତ୍ତ୍ୟପୁରୀ। ବୁଲି ବୁଲି ଆଇଲେ ଛେତକେ, ବାର ପାହାଡ଼ଟା ଅଛେ ଯେନକେ, କୈଳାସ ବୋଲି ବନାଲେ ମନକେ, ଥାବେ ରହେମା ଇନ ଛେତକେ। ବରଗଡ଼ ଜିଲ୍ଲା ରମାଭନନ ଲିଙ୍ଗ ଫୁଟି ଉଭା ହେଲାନ। ପୂର୍ବେ କହନ୍ ଲୁକେ ଶୁଣିଛେ ମୁଇଁ, ଗାଏ ଗୁଟେ ଢାଲେ ଲିଙ୍ଗେ ଯାଇ, ଗାଏ ଗୁଟେ ଗୁରସ ଢାଲେ ଲିଙ୍ଗେ ଯାଇ। ସୁଖେ ସୁଖେ ଝରେ ଗୁରସ ମାତର, ଅଭିଷେକ କରବାକେ ଗାଏ ତତ୍ପର। ଚଢୁଆକେ ମାଲିକର ବଢେ ଶାସନ, କାହିଁ ଯାଉଛେ ଗୁରସ ବତାଏଛେ। ଗାଏ ଚଢୁଆ ଦୁଃଖେ ଅଘୋର କାନ୍ଦସି, ମାଲିକ କେ ସ୍ୱପ୍ନାଦେଶଟେ ହେସି। ଗାଏର ମାଲିକ ଏତକେ ସବୁ ବୁଝସି, କେଦାରନାଥ ମନ୍ଦିର ବନସି ହେନେ ଉଭିଛେ ନିଜର ମନେ। ପୂଜା ପାଏସନ୍ କେଦାର ସବୁଦିନେ, ଅଷ୍ଟଶମ୍ଭୁତି ଗନ୍ତି କେଦାର ହେନେ। କାଉଡ଼ିଆ ମାନଙ୍କର ଭିଡ଼ ଲାଗ୍ସି, ମହାପ୍ରଭୁ ମହିମା ପ୍ରଚାର ହେସି। ଦିନୁ ଦିନକେ ଭିଡ଼ ଆରୁ ବଢ଼ସି, ମିଲସି। ଜୟ କେଦାର ବାବା, ଜୟ ଅମ୍ବା ଭବାନୀ। ଦାସ। ମୋର ବି ଗୋଟେ ସାହିତ୍ୟ ସଂସଦ ଅଛେ, ପୁରୁଷୋତ୍ତମ ସାହିତ୍ୟ ସଂସଦର ସମ୍ପାଦିକା ସଂଯୋଜିକା ଅଛେ। ଆଉ ଇ ଆମର ଭାଇ ତ ନାଇଁ କହେ, ମୋର ପୁଅନୁ ବି ଛୋଟ ହେବା ସୁରେନ୍ଦ୍ର, ତାର ଭଲ ପାଇବାର ଆଉ ତାର ପ୍ରେମର ଲାଗି ମୁଇଁ ଆଜି ମଚାନ ଠିଆ ହେଇଛେ। ସେ ମତେ କହିଲା, ମାଉସୀ ଗୋଟେ ଲେଖା ଦଉନ୍, ମୋର ଗୋଟେ କାଗଜ ବାହାରୁଛେ। ସେ ହ୍ୱାଟ୍ସଆପରେ କଥା ହେଲା। ମୁଇଁ ଭାବିଲି କି କେନ୍ ଜାନି କିଏ, ଯେହେତୁ ଲେଡିଜଟା ପଜିଟିଭ ନେଗେଟିଭ ଦୁଇଟା ଭାବବାକେ ପଡ଼ବା। ଆଉ ସେ ଯେହେତୁ ମତେ କହିଲା ମୋର ଲେଖା ଦେନି, ବୋଧେ ଆଜି ତାର କାଗଜରେ ମୋର ଲେଖାଟା ବୋଧେ ବାହାର କରିଛେ। ମାଉସୀ, ଆପଣଙ୍କର ଟପ୍ ହଉଛି ଲେଖା, ମୁଇଁ ଆପଣଙ୍କରଟା ପଢିଛେ, ଆଉ ଆପଣ ଦଉନ୍ ମତେ, ଆପଣ ହେଲ୍ପ କଲେ ତ ଗୋଟେ କାଗଜଟେ ହେବା କହିଲେ। ଠିକ ଅଛି, ଧନ୍ୟବାଦ। ସମୟ ତ ଅଭାବ ରହୁଛେ।
ଧନ୍ୟବାଦ ମ୍ୟାଡ଼ାମ।
ସମ୍ମାନିତ କରିବେ ଆସୁନ ଆଜ୍ଞା, ମୁଣ୍ଡିଆ ସମ୍ମାନିତ। ଇହାଦେ ମୁଇଁ ଡାକମି ତ୍ରିଲୋଚନ ବୁଡ଼େ, ସମ୍ବଲପୁର। ତ୍ରିଲୋଚନ ବୁଡ଼େ, ସମ୍ବଲପୁର। ଡାଏରୀ ଧରିକିରି ଆଇଲେ ନା ଯେ ଚଟନି ବାଗି ଦୁଇ ପଦ ନ। ହଁ, ଛୋଟ ବୋଲେ କେତେଟା? ହଁ, ଚାର ପଦ। ଚାର କେ କାଟିକି ତିନି କରି ମାର।
ମୋ ନାଁ ତ୍ରିଲୋଚନ ବୁଢ଼େ, ସମ୍ବଲପୁରରୁ ଅଛି। ଇହାଦେ ଖରା ସମୟ ଆସିଲାନ, ସେଥିର୍ଲାଗି କବିତା ହେଲା ଖରା ଟିକେ ଚିଆଁଲାନ। ଫଗୁନ ସରି ଗଲା ବୋଲି, ଫଗୁନ ସରି ଗଲା ବୋଲି ଚୈତ ଆସି ଠିଆ ହେଲାନ। ଫଗୁନ ସରି ଗଲା ବୋଲି ଚୈତ ଆସି ଠିଆ ହେଲାନ। ଚୈତର ସୁରୁଜ ଉଠିଲା ବୋଲି ଦେଖ ଖରା ଟିକେ ଚିଆଁଲାନ, ଦେଖ ଖରା ଟିକେ ଚିଆଁଲାନ। ତେଜ ଖରା ହେଲା ବୋଲି, ତେଜ ଖରା ହେଲା ବୋଲି ବନ କଣ୍ଟା ଶୁଖି ଗଲାନ। ପାନିର ଅଭାବ ହେଲା ବୋଲି ଦେଖ ଖରା ଟିକେ ଚିଆଁଲାନ, ଦେଖ ଖରା ଟିକେ ଚିଆଁଲାନ। ଗଛନୁ ପତର ଶୁଖଲା ବୋଲି, ଗଛନୁ ପତର ଶୁଖଲା ବୋଲି ଗୁଟ ଗୁଟ ହେଇ ଝଡ଼ଲାନ। ଗଛ ଛୁଟା ଦୁଖଲା ବୋଲି ଦେଖ ଖରା ଟିକେ ଚିଆଁଲାନ, ଦେଖ ଖରା ଟିକେ ଚିଆଁଲାନ। କଅଁଲି ପତର ନାଇଁ ବୋଲି, କଅଁଲି ପତର ନାଇଁ ବୋଲି ସୁନସାନ ସବୁ ଲାଗଲାନ। କାହିଁ ଛାଏଁ ନାଇଁ ବୋଲି ଦେଖ ଖରା ଟିକେ ଚିଆଁଲାନ, ଦେଖ ଖରା ଟିକେ ଚିଆଁଲାନ। ମୁଡ ଉପରେ ଖରା ପଡ଼ଲା ବୋଲି, ମୁଡ ଉପରେ ଖରା ପଡ଼ଲା ବୋଲି ଘମ ଘମ ଝାଲ ବହିଲାନ। ହୁରହୁରିଆ ପବନ ନାଇଁ ବୋଲି ଦେଖ ଖରା ଟିକେ ଚିଆଁଲାନ, ଦେଖ ଖରା ଟିକେ ଚିଆଁଲାନ। ଚପଲ ସାରେ ନାଇଁ ବୋଲି, ଚପଲ ସାରେ ନାଇଁ ବୋଲି ଗୋଡ଼ ଦୁଇଟା ପାଦ ଦୁଇଟା ତତଲାନ। ମୁଡ଼େ ଛତା ନାଇଁ ବୋଲି ଦେଖ ଖରା ଟିକେ ଚିଆଁଲାନ, ଦେଖ ଖରା ଟିକେ ଚିଆଁଲାନ। ଘରୁ ବାହାରକେ ଗଲେ ଭାଇ ପ୍ୟାଣ୍ଟ ଛତା ଚପଲ ଗାମଛା ଧରି ଥିମାନ। ଯଦି ଏନ୍ତା ନାଇଁ କଲେ ଭାଇ ଦେଖ ଝାଉ ମାଇଲାନ, ଦେଖ ଝାଉ ମାଇଲାନ। ଧନ୍ୟବାଦ।
ଏକ ନମ୍ବର, ଏକ ନମ୍ବର। ଆର ଖାଲସା ପାଖେ ପୁରା ସମର ହେଲା। ଏକ ନମ୍ବର। ସମ୍ମାନିତ କର୍ମା। ମୁଁ ସିଧା ଡାକୁଛେ। ଦେଖ, ଡାଲମା ଭାତ ଦିଆ ହେଇଛେ, ଯେମାନେ କମ ଖାଇଛ ତାକର ଦୋଷ ହେ। ଯେ କବିତା ପଢବ ରଡ଼ି କିଲ୍ଲେକିରି ପଢବ, ଆମର ଭାତର କି ତୁନର ଦୋଷ ହେ। ମୁଁ ସିଧା କଥା କହୁଛି। ହଁ, ମୁଁ ସିଧା ଡାକମି ଇହାଦେ କେନ ସେ ଆମର ହଁ ବୁହେନ ଲିପ୍ସା ବାରିକକେ ମୁଁ ଡାକୁଛେ, ଆସିକିରି କବିତା ପଢବେ। ଶରୀର କେ ଦେଖିଲା ରଡ଼ି କିଲ୍ଲେକିରି କହିବେ, ବାକି ଦିଶୁଛନ୍, ବାକି ତାକର ଉପରେ କେନ୍ତା ଯେ ଯେ ଟିକେ କହିବ ରଡ଼ି କିଲ୍ଲେକିରି କହିବ। ହଏ, ମନୁଷ୍ୟ ଜନ୍ମ କେତେ ଦିନ ରଡ଼ି କିଲ୍ଲେକିରି ଯିମା।
ଜୁହାର, ମୋର୍ ନାଁ ଲିପ୍ସା ବାରିକ। ତ ମୁଇଁ ଗୋଟେ କବିତା ଶୁଣାଉଛେ, ତାର ନାଁ ହେଲା ସୁନ୍ଦର। କପାଲେ ସୁନ୍ଦର କଲିଆ ଟିକଲି, କପାଲେ ସୁନ୍ଦର କଲିଆ ଟିକଲି, ହାତ କେ ସୁନ୍ଦର ଚୁଡ଼ି, ଆର୍ ଘର କେ ସୁନ୍ଦର ଝି ଗୋଟେ ଥିଲେ, ଯାଉଥିଲେ ପାଠ ପଢି, ଯାଉଥିଲେ ପାଠ ପଢି। କାନକେ ସୁନ୍ଦର ଗୀତା ଭାଗବତ, କାନକେ ସୁନ୍ଦର ଗୀତା ଭାଗବତ ଶୁଣୁଥିଲେ ପାଖେ ବସି, ଆର୍ ପେଟ କେ ସୁନ୍ଦର ଅରାନ ମୁଠେ, ତପଲା ହଉ କି ବାସି, ତପଲା ହଉ କି ବାସି। ଦିହିକେ ସୁନ୍ଦର ସୂତାର ପିନ୍ଧନ, ଦିହିକେ ସୁନ୍ଦର ସୂତାର ପିନ୍ଧନ, ଝାପି ହଉଥିଲେ ଦିହି। ମା କେ ସୁନ୍ଦର ପୁଅ ଗୋଟେ ଥିଲେ, ବାପ କେ ସୁନ୍ଦର ଝି, ବାପ କେ ସୁନ୍ଦର ଝି। ମୁହଁ କେ ସୁନ୍ଦର ସତ୍ କହେଲେ, ମୁହଁ କେ ସୁନ୍ଦର ସତ୍ କହେଲେ, କାମ କରୁଥିଲେ ନିଏ। ମନ କେ ସୁନ୍ଦର ମହାପୁରୁଷ, ଦାନ ଧରମ ଯେ ଦିଏ, ଦାନ ଧରମ ଯେ ଦିଏ। ପାତ କେ ସୁନ୍ଦର ଗୁଡ଼ର ମୟୂରୀ, ପାତ କେ ସୁନ୍ଦର ଗୁଡ଼ର ମୟୂରୀ, ଗାଁ କେ ସୁନ୍ଦର ଜ୍ଞାନୀ, ଆର୍ ଖେତ କେ ସୁନ୍ଦର କମିଆ ପୁଅ, ଖାଉଥିଲେ ଧାନ ବୁନି, ଖାଉଥିଲେ ଧାନ ବୁନି। ଶାଶ କେ ସୁନ୍ଦର ବହ ଗୁଟେ ଥିଲେ, ଶାଶ କେ ସୁନ୍ଦର ବହ ଗୁଟେ ଥିଲେ, ଚଲୁଥିଲେ ମାନି ଗୁନି। ଆର୍ ମୁଡ଼ କେ ସୁନ୍ଦର ପୁରୀ ଫୁଲ, ହଲୁଥିଲେ।
ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍नं କୁର୍ବେ ଦେବ ସର୍ବକାର୍ୟେଷୁ ସର୍ବଦା। ୟା ଦେବୀ ସର୍ବଭୂତେଷୁ, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ଆଜ୍ଞା। ଆଜ ଗୋଟେ ଖୁସି ଦିନ, ବହୁତ ସୁନ୍ଦର ଦିନଟିଏ ଯେ ଆମର ବାଟ୍ କଢୁଆଲ୍ ଉତ୍ସବର ଗୋଟେ ଖୁସିର ଦିନ। ତ ସେଥିର୍ଲାଗି ଆମର ମିଷ୍ଟର ସୁରେନ୍ଦ୍ର ମେହେର ଗୋଟେ ପ୍ରୋଗ୍ରାମଟେ ରଖିଛନ୍। ଆଉ ଆମର ଗାର୍ଲ ହାଇସ୍କୁଲରୁ କିଛି ଝିଅମାନେ ଆଇଛନ୍, ସେମାନେ ଗୋଟେ ନୃତ୍ୟ ପରିବେଷଣ କରିବେ। ତ ଜୋରଦାର ତାଲି ଦେଇକରି ସେ ଝିଅମାନକେ।